ଦେଖ, ସ୍ୱୟଂ ଆସିଛି ଆଜି। ସ୍ୱୟଂ ଏବେ ଆସିକିରି ପହଞ୍ଚିଲା। ବାବା, କି ମନ ଖୁସି! ରୁଦ୍ର ଯାଇଥିଲା ତାକୁ ଆଣିବା ପାଇଁ। ଦି ଭାଇ ଯାକ ସାଙ୍ଗ ହେଇକି ଆସିଲେ। ଆଉ ବୁଟଟା ଓହ୍ଲେଇକି କ'ଣ କହିବ? ହାଇ ଗାଇସ୍ କେମିତି କହିଦେଉ ଧନ ତୁ?
Hi guys.
ଆରେ, ମତେ ତ ପ୍ରଣାମ କଲୁନି। ଆରେ ଆରେ ଆରେ, ଭୁଲିଗଲା। ଆଉ ଏଇଟା ମେଘନା ଦିଦି ଏପଟରେ ହରେ ପୁଅ, ଏପଟେ ହରେ ମେଘନା ଦିଦି। ଓ, କ'ଣ ହେଲା? ଲାଜ ପାଇଲା? ତୁ କ'ଣ ଦିଦିକି କିଛି କହୁନୁ? ଦିଦି ଟିକେ ଗେଲ କରିଦେ ଯା। ଏ ରୁହ ତ, ଦେହ ମୁଣ୍ଡ କ'ଣ ହେଇଗଲାଣି। ଭାଇ ତବେ କ'ଣ କିଣିଦେଇଛି, ଯାଉନୁ ଖାଇବୁ। କୋଉଠି ଥୋଇଲୁ? ଏଇ ସେଠି, ସେଠି ଚପଲ ଷ୍ଟାଣ୍ଡ ପାଖରେ।
ଦିଦି।
Sharing, sharing. ହଉ ସାଙ୍ଗମାନେ, ଏବେ ତ ସ୍ୱୟଂ ଆସିଗଲା। ଆଉ ଯେଉଁମାନେ ନୂଆ ସାଙ୍ଗମାନେ ଆମ ସାଙ୍ଗରେ ସାଙ୍ଗ ହେଇଛନ୍ତି, ସେମାନେ ଜାଣିନାହାନ୍ତି ସ୍ୱୟଂ କିଏ। ସ୍ୱୟଂ ହେଉଛି ମୋ ଭାଇର ପୁଅ। ଆଉ ତାର ଆଗ ବ୍ଲଗ, ସରି, ପୂର୍ବ ବ୍ଲଗରେ ଦେଖିବେ ସାଙ୍ଗମାନେ, ଆମ ଘରେ ହେଲା ଆସିକି 4-5 ଦିନ କେତେ ମସ୍ତି କରିଛି।
ନା ଏରୋପ୍ଲେନ୍।
ସ୍ୱୟଂ ଆସିଲା ମାନେ ଆମ ଘର ପୁରା। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ କାଲି ତ ଜାଗର ହେଇଥିଲା, ଉପବାସ ସମସ୍ତଙ୍କର, ସମସ୍ତ ନୁହେଁ, ଯେଉଁମାନେ ଜାଗର ଓଷା କରିଥିବେ ସେଇମାନଙ୍କର, ଆଉ ଯିଏ ନ କରିଥିବେ ନାହିଁ। ଆଉ ତ ଆଜି ହେଉଛି ରବିବାର, ସମସ୍ତଙ୍କ ଘରେ ନନଭେଜ୍। ଯେଉଁମାନେ ଖାଆନ୍ତି ସେମାନଙ୍କ ଘରେ ନନଭେଜ୍ ହେଇଥିବ, ଯେଉଁମାନେ ନ ଖାଆନ୍ତି ତାଙ୍କ କଥା ଅଲଗା। ଆଉ ସାଙ୍ଗମାନେ, ଆମର ଆଜି ମାଛ ହେଇଛି। ଆଉ ଆପଣମାନଙ୍କ ଘରେ ବି ପ୍ରାୟ ହେଇଥିବ, ଆଜି ନନଭେଜ୍ ହେଇଥିବ ସବୁ। କାଲି ଉପବାସ ଥିଲେ ସବୁ ସ୍ତ୍ରୀ ଲୋକ, ଏଇ ତ ସ୍ତ୍ରୀ ଲୋକ, ପୁରୁଷ ଲୋକ ପ୍ରାୟ ସମସ୍ତେ କରନ୍ତି, ଜାଗର ଓଷା କରନ୍ତି, ଜାଗର ଉପବାସ କରନ୍ତି। ଆଉ ସମସ୍ତଙ୍କ ଘରେ ପ୍ରାୟ ନନଭେଜ୍ ହେଇଥିବ। କାହା ଘରେ କ'ଣ ହେଇଥିବ? ଆମର କିନ୍ତୁ ଆଜି ମାଛ ହେଇଛି। ଆଉ ମାଛ ହେଇଛି, କିନ୍ତୁ ଆମ ଘରେ ଆଜି ବହୁତ ଗେଷ୍ଟ। ଗେଷ୍ଟ ମାନେ ମୋ ଭାଇ ଆସିବ, ମୋ ପୁତୁରା, ଆପଣମାନେ ଦେଖିଲେ ସ୍ୱୟଂ ଆସିଛି, ତାପରେ ମୋ ମଉସା ଆସିବେ, ମାଉସୀ ଆସିବେ। ଆଉ ରୁଦ୍ରାପା ଗାଁକୁ ଯାଇଥିଲେ, ଗାଁରୁ ଏବେ ଫେରୁଛନ୍ତି। ଆମର ରୁଦ୍ର ମାଛ ନେଇ ଆସିଛି, ତାପରେ ଦେଖିଲାକୁ ସିଏ ମାଛ ଚିଙ୍ଗୁଡ଼ି ପଠେଇଛନ୍ତି। ଇଆଡ଼େ ମୁଁ ବି ମାଛ କିଣି ମଗେଇ ଦେଇଛି ପୁଅ ହାତରେ। ଆଜି ପୁରା ମାଛର ଆଜି ଧୂଆଁ ଉଠିବ ଆଜି ଆମ ଘରେ। ସାଙ୍ଗମାନେ, ସ୍ୱୟଂ ପାଟିରୁ ଭାଇ ଭାଇ ବିଲିକିରି ତାର କଥା ଶୁଣି। ସେ ରୁଦ୍ରକୁ ବେଶୀ ଭଲ ପାଏ, ମେଘନାକୁ ଭଲ ପାଏ। ମେଘନା ଖାଲି ଚିଡ଼େ ବିଲିକିରି ସେଠି ମେଘନାକୁ ଗେଲ କରିବ, କୁଣ୍ଢେଇ ପକେଇବ, ମେଘନା ଖାଲି ଚିଡ଼ିବ। ଆଉ ତାର ଆଇଲା ବେଳଠାରୁ ଭାଇ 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 ବିଲିକି ତା ପାଟିରୁ କଥା ସରୁନି।
ଚାର୍ଜ ସରିଯାଇଥିଲା ତାର। ଚାଲୁଥିଲା।
ଆଉ ମାଛ ତରକାରୀ ମୁଁ ସାଙ୍ଗମାନେ ଯେମିତି ଖଟା ପକେଇକିରି କରେ, ଆମ୍ବୁଲ ପକେଇକିରି, ଆଉ ଆଜି ସେମିତି ସୋରିଷ ମସଲା ଆଉ ମାଛ ପକେଇକିରି ତରକାରୀ କରିବି, ଟିକେ ଖଟାଳିଆ ଖଟାଳିଆ କରିବି।
ସାଙ୍ଗମାନେ, ରୁଦ୍ରାବାପା ସବୁ ଗାଁରୁ ଆଣିଛନ୍ତି ପଣସ କଠା ଆଉ ସଜନା ଛୁଇଁ, ନଡ଼ିଆ, ମଞ୍ଜା ଆଉ ବନ୍ତଳ କଦଳୀ। ବାପା, ମୋ ବାପା, ଶାଶୁ ଆଉ ଆମ ଖୁଡ଼ି ଶାଶୁ ସବୁ କେତେ ଜିନିଷ ସବୁ ପଠେଇଥିଲେ। ମୁଁ ଆଉ ସେଗୁଡ଼ା ସବୁ ଭିଡ଼ିଓ କରିପାରିନି ସାଙ୍ଗମାନେ। ଆଉ ଏବେ ମନେ ପଡ଼ିଗଲା, ମୁଁ କହିଲି ଯାଇ ସାଙ୍ଗମାନଙ୍କୁ ଟିକେ ଦେଖିବା କ'ଣ କ'ଣ ସବୁ ରୁଦ୍ରାବାପା ଗାଁରୁ ଆଣିଛନ୍ତି। ଆଉ ଦହି ବି ଆଣିଥିଲେ, ଯେଉଁଟା ଆମ ଘୋଳ ଦହି, ଯେଉଁ ଘୋଳ ଦହି ଆଣିଥିଲେ, ଆଉ ଅରୁଆ ଚାଉଳ ଏସବୁ ଆଣିକି ଆସିଥିଲେ। ଆଉ ସାଙ୍ଗମାନେ, ସ୍ୱୟଂ ତାଙ୍କ ଘରକୁ ପଳେଇଛି ଆଉ ତାଙ୍କ ଘର କଟକ। କଟକରେ ପହଞ୍ଚିକିରି ଫୋନ୍ କରିଥିଲା, କହିଲା, ଆଣ୍ଟି, ମୁଁ ଆସିକିରି ପହଞ୍ଚିଲି, ଆଉ ଭାଇ ଦିଦି କ'ଣ କରୁଛନ୍ତି? ମୁଁ କହିଲି, ଭାଇ ଦିଦି ପଢ଼ୁଛନ୍ତି। ଆଉ ସାଙ୍ଗମାନେ, ଆମର ଗୋଟେ ଭୋଜି ଅଛି ଆଉ ଆମେ ଯାଉଛୁ, ରୁଦ୍ର, ମେଘନା, ମୁଁ, ଆମ କଲୋନୀରେ ସମସ୍ତେ ଯିବୁ, ଘର ପାଖରେ। ଆଉ ବର୍ଷିକିଆ ଭୋଜି।
ରୁଦ୍ର ବାବା ତାଙ୍କ ସିଆଡ଼େ ସିଆଡ଼େ ଯିବେ। ଆମେ ସମସ୍ତେ ସାଙ୍ଗ ହେଇକି ଚାଲିକିରି ଯିବୁ, ଘର ପାଖରେ ତ, ଖାଇ ପିଇକିରି ଆସିବୁ। ଆଉ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।